ସବୁ କେମିତି ଅଛ? ଭଲରେ ଅଛ? ଭଲରେ ହିଁ ଥାଆନ୍ତୁ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳୁ ସକାଳୁ ଉଠିକି ଗାଡ଼ି ଧୁଆରେ ମାତିଲିଣି କାମ। ଗାଡ଼ିଟା ବି ବହୁତ ଅସନା ଥିଲା। ଗାଡ଼ିଟା ବି ଏବେ ଧୋଇ ଦେଇକି ବହୁତ ଚିକଣ ଚାକଣ କରିକି ରେଡ଼ି କରିକି ଥୋଇବି। ଆଉ ଦଶହରା ବି ପାଖାପାଖି ଆଇଲାଣି, ପାଖାପାଖି ନୁହଁ ତ ପାଖେ, ମାନେ ଦଶହରା ହିଁ ଅଛି। ରାତିରେ ମସ୍ତି ମସ୍ତି କରିବା ପାଇଁ ଗାଡ଼ି ଆଜି ଧୁଆଧୁଇ କରି ରଖିବି। ଏବେ ଚାଲ ଗାଡ଼ି ଧୁଆଧୁଇ ଷ୍ଟାର୍ଟ କରିବା। ଗାଡ଼ିଟା ବି ମାନେ ସେମିତି କାଦୁଅ କାଦୁଅ ଯେମିତି ବାହାରିବା କଥା ସେମିତି ବି ପୁରା ବାହାରୁଛି। ବହୁତ ଦିନ ପରେ ଗାଡ଼ିଟା ଧୋଉଛି, ଦେଖିବା ଭଲ ଧୋଇ ହେଲା ଧୋଇ ହେଲା, ନହେଲେ ନାହିଁ। ଧୋଇ ତ କେବେ ଆସିନି, ଟ୍ରାଏ ତ କରୁଛି ଫାର୍ଷ୍ଟ ଟାଇମ୍। ଯାହାର ହିଁ ଗାଡ଼ି ଥିବ ସିଏ ହିଁ ଜାଣିଥିବ ଗାଡ଼ି ଧୁଆର ମାନେ ଗାଡ଼ି ଧୋଇବାର, ଗାଡ଼ି ଯତ୍ନ ନେବାର କ'ଣ କେମିତି, ସିଏ ହିଁ ଜାଣିଥିବ। ଆ ଭିତରେ ହାତ ପଶୁନି, ଧୋଇ ହେଉନି। ଗାଡ଼ି ଭିତରଟା କାଦୁଅ ମାଦୁଅ ହେଇକି କିଛି ଆଉ ନାହିଁ। ଛାଡ଼, ନିଜ ଗାଡ଼ି ତ ଧୋଇବାକୁ ପଡ଼ିବ ବାଧ୍ୟ, ଯାହା ହେଲେ ବି। ଆଉ କ'ଣ ପର ଗାଡ଼ି? ସବୁ ପଟ କାଦୁଅ। କୁଆଡ଼େ କୁଆଡ଼େ ଧୋଇବୁ ଆଉ? ଓ ତେରି, ଗାଡ଼ି ଭିତରେ ରିମ୍ ଗୁଡ଼ା କଳା ପଡ଼ିଯାଇଛି କେମିତି, ରିମ୍ ଗୁଡ଼ା ବି କଳା ପଡ଼ିଯାଇଛି। ରିମ୍ ଗୁଡ଼ା ଗୋଲ୍ଡେନ୍ କଲର୍ ରିମ୍ ହଳଦିଆ ହେଇଯାଇଛି, ଯେଉଁ ମାଟି ହେଇଯାଇଛି କଳା ହେଇକି। ଆଉ ଏବେ ଗାଡ଼ିଟାକୁ ଭଲ ମଜାରେ ସାମ୍ପୁ କରି ଭଲରେ ପୁରା ଧୋଇ ଦେଇଛି। ଏବେ ଖାଲି ୱାଶ୍ କରିବା ପାଇଁ ଅଛି ବାକି। ୱାଶ୍ କଲା ପରେ କେମିତି ଗାଡ଼ି କ'ଣ ଦେଖାଯାଉଛି ଦେଖିବା। ହାତ ବି ଖଣ୍ଡିଆ ମଣ୍ଡିଆ ହେଇଗଲାଣି ଟୋଟାଲି। ଦେଖିବା ଆଉ କେଉଁଠି କ'ଣ ଅଛି। ସବୁ ତ ସରିଲା। ୱାଶ୍ ସାମ୍ପୁ ଲଗେଇ ତ ଆରାମସେ ଭଲରେ ପୁରା ଧୋଇଦେଲି। ପାଣି ଏଥର ମାରିବାର ଅଛି। ପାଣି ମାରିଲା ପରେ କ'ଣ କେମିତି ଦେଖାଯାଉଛି ଦେଖିବା। ଆଉ ଚାଲ ଦେଖିବା। ଗାଡ଼ି ପୁରା ରେଡ଼ି ଧୁଆ ଧୁଇ ହେଇକି। ଆଗରୁ ଟିକେ ବେହତର ଦେଖାଗଲା ଗାଡ଼ିଟା, ମାନେ କ୍ଲିଅର୍ ଟିକେ ଆସିଲା, ମାନେ ମସିହାରେ ଟିକେ ଚିକଣ ଦେଖାଗଲା। ଡିସପ୍ଲେ ଭିତରେ ନ ପାଣି ପଶିଲେ ଯିବ। ଆଉ ଗାଡ଼ି ବି ଧୁଆ ଧୁଇ ପୁରା ଚିକଣ ଚଇନ।
ଆଉ ସେମିତି କିଛି ନାହିଁ, ପୁରା ପ୍ରପର୍ ଧୁଆ ହେଇଗଲା। ଆଉ ଯେଉଁଠି ଯାହା ଥବ ସେଇଟା ତ ମୁଁ ସେମିତି କିଛି କରିପାରିବିନି। ଗାଡ଼ି ପୁରା ଧୁଆ ଧୁଇ ରେଡ଼ି। ଆଉ କମେଣ୍ଟରେ କରିବ ଗାଡ଼ି କେମିତି ଧୁଆ ଧୁଇ ହେଇଛି, ଫାର୍ଷ୍ଟ ଟାଇମ୍ ଧୋଇଛି, ଭଲରେ ଧୋଇଛି ନା ଖରାପ ଧୋଇଛି, କମେଣ୍ଟରେ କହିଦେବେ। ରେଡ଼ି ଧୁଆ ଧୁଇ ହେଇକି ଏବେ ବାହାରିବା ଦଶହରା ଭ୍ରମଣ କରିବାକୁ। ଆଉ ଯେମିତି ସେକେଣ୍ଡ ଟାଇମ୍ ଏମିତି ଧୂଳି ହଉ କି ମସିହା ହଉ କି ମାନେ ଇଏ ହେଇଯାଉ, ସେ ଆଉ ଚାହୁଁନି ସେମିତି ସେକେଣ୍ଡ ଟାଇମ୍। ଭଲରେ ଗାଡ଼ିଟା ଧୋଇ ଯାଇଛି। ତଥାପି ଚକା ଗୁଡ଼ା ବି କଳା ଅଛି। ଗୋଲ୍ଡେନ୍ କଲର୍ଟା ବି କଳା ପଡ଼ିଯାଇଛି। ସେଇଟା କେମିତି କଳା ପଡ଼ିଲା ସେଇଟା ମୁଁ ବି ଭାବୁଛି। ଇଏ କ'ଣ ମୁଁ କଳାରେ ଚଲାଉଛି ଗାଡ଼ିଟା ନା କ'ଣ? ଆଉ ଦେଖିଲ, ଗାଡ଼ି ଧୁଆ ଧୁଇ ସବୁ କମ୍ପ୍ଲିଟ୍, ସବୁ ରେଡ଼ି। ଆଉ ଏବେ ଗାଧେଇ ପାଧେଇକି ଆରାମସେ ବାହାରିବା। ମାନେ ଝାଳ ନାଳରେ ପୁରା ଇଏ ହେଇଯାଇଛି, ପ୍ୟାଣ୍ଟ ସାର୍ଟ ବି ମୋର ଇଏ ହେଇଗଲା। ଆଉ ଖାଲି ଗାଡ଼ିଟାକୁ ଟିକେ ଅଏଲିଂ କରିଦେଇକି ବାହାରିବା ରେଡ଼ି। ଏଥରକ ଅଏଲିଂ ଶୁଖିଗଲା ପରେ ଯାହା ହୁଅନ୍ତା, ଶୁଖି ସ୍କ୍ରାଚ୍ ବି ଗାଡ଼ିରେ ବି ପଡ଼ିଯାଇଛି, ଦୁଇଟା ଖଣ୍ଡେ ଦାଗ ବି ପଡ଼ିଯାଇଛି ଗାଡ଼ିରେ। ଆଉ ସେମିତି ତ କିଛି ନାହିଁ, ଖାଲି ଅଏଲିଂଟା ବାଡ଼େଇବି, ତାପରେ ରେଡ଼ି ଗାଡ଼ି। ଆଉ ଏବେ ଆଜି ଗାଧେଇ ପାଧେଇକି ବାହାରିବି, ତାପରେ ଆଗକୁ ଦେଖିବା ଆଉ କ'ଣ ଚାଲିଛି ଚାଲିବ। ହଉ, ଗାଧେଇ ପାଧେଇ ବାହାରେ। ହଁ ଗାଇସ୍, ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲି ଭାରି। ଗାଡ଼ି ବି କ୍ଲିନ୍ କରିଦେଲି, ସବୁ ରେଡ଼ି। ଆଉ ଏବେ ଚାଲିଲି। ଗାଡ଼ିଟା ବି ପୁରା ଚିକଣ କରିଦେଇଛି ପୁରା ଇଏ ଅଏଲିଂ କରି କରି। ଆଉ ଏବେ ରେଡ଼ି ହେଇକି ଅଛି। ତଥାପି ଗୋଟେ ଧୂଳି କେମିତି ଲାଗିଲା, ମୁଁ ସେଇଟା ବି ଭାବୁଛି। ଆଉ ଗାଡ଼ି ତ ହେଇଗଲା ରେଡ଼ି ନା, ଗାଡ଼ିଟା ବହୁତ ସ୍ମୁଥରେ ଗଡ଼ୁଛି। ଆଉ ଗାଡ଼ିରେ ବି ପୁରା ନା ସ୍ମୁଥ୍ ଚାଲିଛି ନା ଗାଡ଼ି। ଆଉ ସେମିତି କିଛି ନାହିଁ, ଖଟକା ନର୍ମାଲ ତ ହୁଏନି, ନୂଆ ଗାଡ଼ି, ସ୍ମୁଥ୍ ଚାଲିଛି ନା ଗାଡ଼ି ପୁରାପୁରି। ଆଉ ପୁରା ସ୍ମୁଥରେ ଚାଲିଛି ଗାଡ଼ି। ଗାଡ଼ି ତେଲ ବି ନାହିଁ, ତେଲ ବି ମାନେ ଭରିବାକୁ ପଡ଼ିବ ସବୁ। ପୁରା ଧକ ଧକ ହେଉଛି କଣ୍ଟା ପୁରାପୁରି। ଗାଡ଼ି ଏବେ ରେଡ଼ି ପୁରା ହେଇକି। ଫ୍ରଣ୍ଟ ପଟୁ ବଢ଼ିଆ ଦେଖାଯାଉଛି ମୋତେ ଗାଡ଼ିଟା। ଫ୍ରଣ୍ଟ ପଟୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଏବେ ସବୁ ସରିଲା, ଗାଡ଼ି ମାଡ଼ି ବି ସବୁ ଧୁଆ ଧୁଇ ସରିଲା। ଆଉ ଏବେ ଚାଲ, bye bye all friend, next ଭିଡ଼ିଓରେ ଦେଖା ହେବା ଜରୁରୀ। ଆଉ ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।